Hi friends, welcome to our channel Odisha Job Alert. ତେବେ ଆଜିର ଯେଉଁ ଭ୍ୟାକେନ୍ସିଟି ରହିଛି, ପୁଣି ଥରେ OPSC ତରଫରୁ ରହିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ପଦବୀ OPSC ତରଫରୁ ଆସୁଛି। ଦେଖ, ଏହା ହେଉଛି ତା'ର ଅଫିସିଆଲି ସର୍ଟ ନୋଟିସ୍, ବୁଝିପାରିଲ, ଯେଉଁଟାକି OPSC ତରଫରୁ ରହିଛି। ତେବେ ଏ ବାବଦରେ ଚାଲ ଟିକେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଦେଖ, କ'ଣ ରହିଛି ନା ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ପାଇଁ ରହିଛି ରିକ୍ୱାରମେଣ୍ଟଟି, ହେଲା। ମୋଟ ଉପରେ 128ଟି ପଦବୀ ରହିଛି। ତେବେ ଏହାର ଯେଉଁ ରହିଛି ଆମର କ'ଣ ନା ଭ୍ୟାକେନ୍ସି ଡିଟେଲ୍ସ ଦେଖ। ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର 128ଟି ଭ୍ୟାକେନ୍ସି ଡିଟେଲ୍ସ ରହିଛି ଆମର। କ'ଣ 128ଟି ରହିଛି ଟୋଟାଲ୍ ମୋଟ ଉପରେ ପଦବୀ। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଜଲ୍ଦି ଅପଡ଼େଟ୍ ହେବ, ଲାଷ୍ଟ ଡେଟ୍ ବି ଜଲ୍ଦି ଅପଡ଼େଟ୍ ହେଇଯିବ। ତୁମମାନେ ଅଫିସିଆଲ୍ ୱେବସାଇଟ୍ରେ ପାଇପାରିବ କିମ୍ବା ଆମ ଚ୍ୟାନେଲରେ ମୁଁ ମଧ୍ୟ ତୁମକୁ ଅପଡ଼େଟ୍ ଦେଇଦେବି। ଅନଲାଇନ୍ରେ ତୁମେ ଏହାକୁ ଆପ୍ଲାଏ କରିବ। ଅଲ୍ ଓଡ଼ିଶା ରହିବ ଜବ୍ ଲୋକେସନ୍। ବୋଥ୍ ମେଲ୍ ଆଉ ଫିମେଲ୍ ଏହାକୁ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। ତେବେ ଦେଖ, କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ ତୁମକୁ ଏହା ପାଇଁ, ହେଲା। ଏଜ୍ ଲିମିଟ୍ କେମିତି କ'ଣ ରହିଛି ନା ମିନିମମ୍ ଏଜ୍ ଲିମିଟ୍ ରହିଛି ତୁମର 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 38 ବର୍ଷ, ବୁଝିପାରିଲ? ଆଉ ଯେମିତି ଏଜ୍ ରିଲାକ୍ସେସନ୍ ମିଳିବା କଥା, ସେମିତି ତୁମକୁ ଏଜ୍ ରିଲାକ୍ସେସନ୍ ମିଳିବ। କ୍ୱାଲିଫିକେସନ୍ କ'ଣ ରହିଛି? ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ପାଇଁ ତୁମକୁ କ'ଣ ହେଇଥିବା ଦରକାର ନା Bachelor in Engineering or Bachelor in Technology from a recognized university। ଅର୍ଥାତ୍ ତୁମେ ଇଞ୍ଜିନିୟର କରିଥିବା ଦରକାର କିମ୍ବା ବିଟେକ୍ କରିଥିବା ଦରକାର। ତାହେଲେ ଯାଇକି ତୁମେ କ'ଣ ହେଇଥିବ ନା ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ପାଇଁ ତୁମେ ଏଲିଜିବୁଲ୍, ବୁଝିପାରିଲ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା ରିଟେନ୍ ଏକ୍ଜାମ୍ ହେବ ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ସିଙ୍ଗଲ୍ ରିଟେନ୍ ଏକ୍ଜାମ୍ ଅଛି, ତାପରେ ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍ ଅଛି। ତେବେ ଇଏ ଥିଲା କିଛି ଡିଟେଲ୍ସ। ଦେଖ, ଯେମିତିକି ମୁଁ ତୁମକୁ ଆରମ୍ଭରୁ ଦେଖାଇ ଦେଇଥିଲି ସର୍ଟ ନୋଟିସ୍। ସର୍ଟ ନୋଟିସ୍ ଅଲରେଡ଼ି ଆସିଯାଇଛି, ଖୁବ୍ ଶୀଘ୍ର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତୁମକୁ ହେଲ୍ପ କରିବ। ପୁଣି ଦେଖା ହେବ କିଛି ନୂଆ ଇନଫର୍ମେସନ୍ ସହିତ। ଧନ୍ୟବାଦ।